ମତେ ନା ପିଲାଟି ଦିନରୁ ଏମିତି ଦଳାଦଳି ଭାରି ପସନ୍ଦ।
ମତେ ବି ପସନ୍ଦ।
ହଁ।
ଏ ଜାଣିଛ, ଏ ତମର ମୋର ଆକ୍ଚୁଆଲି 7 ଜନ୍ମର ସମ୍ପର୍କ, ଏ ଜନ୍ମରେ ବି ଅଛି, ଖାଲି ଆଣ୍ଟିନା ଟିକେ ଭୁଲି ଯାଇଥିଲା।
ନଟି ବୟ। ତମକୁ ଗୋଟେ କଥା ପଚାରିବି?
କହୁନା କହୁନା, ଜଲ୍ଦି କୁହ। ଏ ମତେ ଭାରି ପ୍ରେମ ମାରିଲାଣି।
ତମେ ମତେ ସବୁବେଳେ ଏମିତି ଭଲ ପାଉଥିବ ତ?
ଭଲ ପାଉଥିବି ମାନେ? ଆରେ ପୁରା ଘାଣ୍ଟି ଦେବି। ଆରେ ଜାଣିଛ, ମତେ ମୋ ଜ୍ୟୋତିଷ ଠିକ କଥା କହିଥିଲା। ମୋର ଆକ୍ଚୁଆଲି 40 ବର୍ଷରେ ବିବାହ ଯୋଗ ଅଛି।
ତଥାପି ତମେ ସତ କଥା କୁହ, ତମେ ମୋ ଆଖିରେ କେବେ ଲୁହ ଦବନି ତ?
ଆରେ ପ୍ରକୃତ ପ୍ରେମିକ ସିଏ ଯିଏ କେବେ ତା ପ୍ରେମିକା ଆଖିରେ ଲୁହ ଦେଖେନି କି ତା ପ୍ରେମିକା ଓଠରେ ଲିପଷ୍ଟିକ ରଖେନି। ଆସ।
ଭାଇ ଡାକିଲେଣି, ମତେ ଯିବାକୁ ପଡିବ।
ତମର ସେ ଆକ୍ଚୁଆଲି ଭାଇ ନୁହଁ, ସେ ଗୋଟେ ଭାଇରସଟେ।
ମତେ ଯିବାକୁ ପଡିବ।
ପଳେଇବ?
ହଁ।
ପଳେଇବ?
ଦେଖ, ଏସବୁ ବହୁତ ପୁରୁଣା।
ଶ୍ରଦ୍ଧା ଆମା, ତୁ ଆସିଗଲୁ ମା? ଆରେ ପାର୍ଟନର ବାବୁ, ଆସ ଆସ।
ଆଜ୍ଞା କୁହନ୍ତୁ ଆଜ୍ଞା।
କୁଆଡ଼େ ଥିଲ?
ଏଇ ବୁଲୁଥିଲି ଟିକେ ଆଉ।
ଆଜି ମୋ ଝିଅର ଶୁଭ ଦିନ, ତା ପାଇଁ ମୋ ତରଫରୁ ଗୋଟେ ବଡ଼ ଉପହାର। କାହିଁକି ନା ମୋ ଝିଅ ହେଉଛି ମୋ ଜୀବନ, ଆଉ ମୋ ଜୀବନ ପାଇଁ ମୁଁ ଆଉ ଗୋଟେ ଜୀବନ ଆଣିକି ଦଉଛି। ମାନେ ଶ୍ରଦ୍ଧା ପାଇଁ ମୁଁ ଗୋଟେ ମୋ ମନ ପସନ୍ଦର ବରପାତ୍ରଟିଏ ଠିକ କରିଛି ବାହାଘର ପାଇଁ।
ଆଜ୍ଞା ବଢିଆ କଥା ଆଜ୍ଞା।
ହେଲେ ମୁଁ ଜାଣିନି ମୋ ପସନ୍ଦ ମୋ ଝିଅକୁ ପସନ୍ଦ ଆସିବ କି ନାହିଁ।
ବାବା, ଆପଣ ଯାହାକୁ ପସନ୍ଦ କରିବେ ମୁଁ ତାକୁ ହିଁ ବାହା ହେବି।
ଦେଖିଲ ସାବିତ୍ରୀ, ଦେଖିଲ ତ ମୁଁ କଣ କହୁଥିଲି? ବାପା ଯାହାକୁ ପସନ୍ଦ କରିବ ଝିଅ ତାକୁ ହିଁ ପସନ୍ଦ କରିବ ନା ନାଇଁ? ହେଲେ ଗୋଟେ ଛୋଟିଆ ଅସୁବିଧା ଅଛି। ପରଦିନଠୁ ମଳ ମାସ ଆରମ୍ଭ ହେଉଛି, ଆଉ ମାସେ ଯାଏ କୌଣସି ଶୁଭ କାମ କରିହେବନି। ସେଇଥିପାଇଁ ମୁଁ ମନସ୍ଥ କରିଛି ନିର୍ବନ୍ଧ କାମଟା କାଲି ଗୋଟିଏ ଦିନରେ ଯେମିତି ହେଲେ ସାରିଦେବା।
ଠିକ କଥା ଆଜ୍ଞା, ଏ ଶୁଭ କାମଟା ସାରିଦେବା କଥା ନା, ନହେଲେ ମଳ ମାସ ପଶିବ।
ନାଇଁ, ଆଉ ଗୋଟେ ଭଲ କଥା ହେଉଛି ଆମର ଭାବି ସମୁଦି ଚମ୍ପତରାୟ ବାବୁ ଆଉ ଆମର ଭାବି ଜ୍ୱାଇଁ ଚନ୍ଦନ, ସେମାନେ ବି ଏ କଥାରେ ରାଜି ଅଛନ୍ତି।
ଏ ମା, ତୁ ଜମା କାନ୍ଦନି। ଆରେ ମୁଁ ପୁରା ଅଛି, ତୁ ବ୍ୟସ୍ତ ହଉଛୁ କାହିଁକି? ଏ ଟୋକା, ତୁ ଦିନ ସାରା କୁଆଡ଼େ ଯାଇଥିଲୁ କିରେ? ତୋ ଲାଗି ଆମେ ଦି ଜଣ କେତେ ଟେନସନ ହେଇସାରିଲୁଣି।
ଶ୍ରଦ୍ଧାର ବାପା ନିର୍ବନ୍ଧ ପାଇଁ କିଛି କାମ ଯାଇଥିଲେ ତ।
ତତେ ଲାଜ ଲାଗୁନି ଟିକେ? ଏମିତି କି ଗୋପବନ୍ଧୁ ପାଲଟି ଯାଇଛୁ ତୁ? ଆରେ ତୋ ଦେହରେ ରକ୍ତ ଅଛି ନା ସେଗୁଡାକ ପାଣି ହେଇଗଲାଣି? ଆରେ ନିର୍ବନ୍ଧ କଥା ଶୁଣିଲା ବେଳଠୁ ଗୋଟେ ଝିଅଟେ କାନ୍ଦି କୁନ୍ଦି ନ ଖାଇ ନ ପିଇକି ବସିଛି ନା, ସିଏ ତତେ ଛାଡ଼ିକି ବଞ୍ଚି ପାରିବ ନା ତା ବାପାକୁ କହିପାରିବ? କଣ କରିବ କହିଲୁ? ଶୁଣ, ତମ ଦି ଜଣଙ୍କ ପାଖରେ ଏବେ ସମୟ ବହୁତ କମ ଅଛି। ତା ଛଡ଼ା ସେ ତା ବ୍ୟାଗ୍ ବି ରେଡି କରିସାରିଲାଣି। ଜାଣିଛୁ ବେଟା, ପୃଥିବୀର ସବୁଠାରୁ ଛୋଟ ହ୍ୟାଣ୍ଡକପ୍ କ'ଣ? ନିର୍ବନ୍ଧ ମୁଦି। ଆଉ ସେଇ ହ୍ୟାଣ୍ଡକପ୍ ଯଦି ଠିକ୍ ଲୋକ ପିନ୍ଧାଏ ତାହେଲେ ତମ ଜୀବନର ଗାଡ଼ି ଠିକ୍ ଭାବରେ ଚାଲିବ। ଆଉ ଯଦି ସେଇ ହ୍ୟାଣ୍ଡକପ୍କୁ ଭୁଲ ଲୋକ ପିନ୍ଧାଏ ତାହେଲେ ତମ ଜୀବନରେ ଅନେକ ଗୁଡ଼ିଏ ଦୁର୍ଘଟଣା ଘଟିବ। ଆଉ ସେମିତିଆ ଦୁର୍ଘଟଣା ଘଟିବା ପୂର୍ବରୁ ତମେ ଦି ଜଣ ଏରିଆ ଛାଡ଼ିକି ପଳାଅ।
ହେଲେ ପାର୍ଟନର, ଏତେ ରାତିରେ?
ଗାଡ଼ି କଥା ଭାବୁଛୁ ତ? ଆରେ ସେସବୁ ବ୍ୟବସ୍ଥା ମୁଁ କରିସାରିଛି, ତୁ ଖାଲି ରେଡି ହେଇଯା।
ମୁଁ ତମକୁ ଏକା ଛାଡ଼ିକି ଯିବିନି, ତୁମ ପ୍ରତି ବିପଦ ଅଛି।
ଓହୋ, ତମେ ଦି ଜଣ ଆଗେ ଯାଅ, ମୋ ବ୍ୟବସ୍ଥା ମୁଁ କରିବିନି।